20 ପ୍ଲାଟୁନ୍ ପୋଲିସ ଫୋର୍ସ, ତା ସହିତ 100ରୁ ଅଧିକ ପୋଲିସ ଅଫିସର ନିୟୋଜିତ ହୋଇଛନ୍ତି। 4 ଦିନ ଧରି ଚାଲିବାକୁ ଥିବା ଭାରତୀୟ ରାଇସ୍ କଂଗ୍ରେସରେ ଦେଶ ବିଦେଶର 350ରୁ ଅଧିକ କୃଷି ବୈଜ୍ଞାନିକ ଯୋଗଦେବେ। ଏ ରାଇସ୍ କଂଗ୍ରେସରେ ଭାରତ ସହିତ ସାରା ବିଶ୍ୱରେ ଧାନ ଗବେଷଣା କ୍ଷେତ୍ରରେ ବିକାଶ, ଜାତୀୟ ଖାଦ୍ୟ ନିରାପତ୍ତା, ବିଶ୍ୱ ଖାଦ୍ୟ ସଙ୍କଟ, ପରିବର୍ତ୍ତନଶୀଳ ଜଳବାୟୁରେ ଧାନ ଉତ୍ପାଦନ ବୃଦ୍ଧି ଉପରେ ବିଚାର ବିମର୍ଶ କରାଯିବ। ନୂଆ ଜ୍ଞାନକୌଶଳରେ କମ୍ ଖର୍ଚ୍ଚରେ କିଭଳି ଅଧିକ ଧାନ ଅମଳ କରାଯିବ ଏବଂ କୃଷକର ଆୟ ବୃଦ୍ଧି ହୋଇପାରିବ, ତା ଉପରେ ବିଶେଷ ଭାବରେ ଆଲୋକପାତ କରାଯିବା ନେଇ କାର୍ଯ୍ୟକ୍ରମ ରହୁଛି। ଶକ୍ତିରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିରଞ୍ଜନ, ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଏବଂ ପରବର୍ତ୍ତୀ ସମୟରେ କଟକ ଅଭିମୁଖେ ବାହାରି ସାରିଛନ୍ତି ଏବଂ ଯାହା କୁହାଯାଉଛି କି ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ଦ୍ୱିତୀୟ ଭାରତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବେ ମହାମହିମ। କେତେବେଳେ ରହୁଛି ଉଦ୍ଘାଟନ କାର୍ଯ୍ୟକ୍ରମ ଏବଂ ବିଶେଷ ଭାବରେ ଏଥିପାଇଁ କାର୍ଯ୍ୟସୂଚୀ କ'ଣ ସବୁ କରାଯାଇଛି? ଶକ୍ତି, ଶୁଣିପାରୁଛନ୍ତି? ବର୍ତ୍ତମାନ ସମୟରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ଦ୍ୱିତୀୟ ଭାରତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବେ ମହାମହିମ। ତେବେ କେତେବେଳେ ଉଦ୍ଘାଟନୀ କାର୍ଯ୍ୟକ୍ରମ ରହୁଛି ଏବଂ ତା ପରବର୍ତ୍ତୀ ସମୟ କାର୍ଯ୍ୟସୂଚୀ ସବୁ କ'ଣ ରହୁଛି, ଶକ୍ତି?
ଦେଖନ୍ତୁ ସୌମ୍ୟା, ହ୍ୟାଲୋ, ଠିକ ଅଛି। ଦେଖନ୍ତୁ ସୌମ୍ୟା, ଯାହା ଆପଣ କହୁଥିଲେ, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ବା ପ୍ରତିଷ୍ଠାନରେ ପହଞ୍ଚି ସାରିଛନ୍ତି ଏବଂ ଯାହା ଅପେକ୍ଷା ଥିଲା ସେଇ ନିର୍ଦ୍ଧାରିତ ସମୟରେ ହିଁ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ସମୟରେ ଯେଉଁ ହେଲିପ୍ୟାଡ୍ କରାଯାଇଥିଲା, ହେଲିପ୍ୟାଡ୍ରୁ ସ୍ୱତନ୍ତ୍ର କାରକେଟ୍ ଯୋଗେ ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁ ଅଡିଟୋରିୟମ ରହିଛି, ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ଯେଉଁ ଅଡିଟୋରିୟମ ରହିଛି, ସେ ଅଡିଟୋରିୟମରେ ଯେଉଁ ଜାତୀୟ କଂଗ୍ରେସର ଯେଉଁ ଅଧିବେଶନ ରହିଛି, ବର୍ତ୍ତମାନ ସମୟରେ ଆରମ୍ଭ ହେବ। ଆଉ ମାତ୍ର କିଛି ସମୟ ଭିତରେ ଏହି ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏବଂ ବିଶେଷ କରି ଯାହା କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁହନ୍ତୁ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅର୍ଥାତ୍ କେନ୍ଦ୍ର କୃଷିମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ପ୍ରଫେସର ଗଣେଶୀ ଲାଲ ମାନ୍ୟବର ରାଜ୍ୟପାଳ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଅଧିବେଶନ ଆରମ୍ଭ ହେବ। ଏବଂ ବର୍ତ୍ତମାନ ସମୟରେ ଯାହା କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଅନୁଯାୟୀ ବା ଯେଉଁ ପ୍ରୋଟୋକଲ୍ ରହିଛି, ସେ ପ୍ରୋଟୋକଲ୍ ଅନୁଯାୟୀ ମହାମହିମ ରାଷ୍ଟ୍ରପତି ଆସି କଟକର ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ମହାମହିମ ରାଷ୍ଟ୍ରପତିଙ୍କ ଆସିବା ପାଇଁ ଯେଉଁ ସବୁ କାର୍ଯ୍ୟସୂଚୀ ରହିଥିଲା, ସେ କାର୍ଯ୍ୟସୂଚୀ ଅନୁଯାୟୀ ସବୁକିଛି ପ୍ରସ୍ତୁତ କରାଯାଇଥିଲା ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ଏବଂ ବର୍ତ୍ତମାନ ସମୟରେ ଆସିକି ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଏବଂ ବିଶେଷ କରି ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଦେଖିବା ପାଇଁ ସାଧାରଣ ଜନତା ମଧ୍ୟ ବହୁ ମାତ୍ରାରେ ଉତ୍ସାହିତ ହୋଇକି ଅପେକ୍ଷା କରିକି ରହିଛନ୍ତି। ଏବଂ ବିଶେଷ କରି ବଡ଼ କଥା ହେଉଛି, ଯେଉଁ କାର୍ଯ୍ୟକ୍ରମ ରହିଛି ଜାତୀୟ ଧାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠାନରେ ଯେଉଁ ଜାତୀୟ କଂଗ୍ରେସର ଯେଉଁ ଅଧିବେଶନ ରହିଛି, ସେ ଅଧିବେଶନରେ ହିଁ ମହାମହିମ ରାଷ୍ଟ୍ରପତି ଯୋଗଦେବେ ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟଙ୍କର ଦୀକ୍ଷାନ୍ତ ଭାଷଣ ମଧ୍ୟ ରହିଛି, ସେଥିରେ ସେ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ କରି କ'ଣ କହୁଛନ୍ତି, ବିଶେଷ କରି ଉନ୍ନତମାନର ଧାନ କୁହନ୍ତୁ ବା ଯେଉଁ କିସମ କୁହନ୍ତୁ, ସେସବୁ ଉପରେ ବିଶେଷ କରି ଯେଉଁ ଆଲୋଚନା ହେବ ଏବଂ ସେଥିରେ ମହାମହିମ ରାଷ୍ଟ୍ରପତି କ'ଣ ଭାଷଣ ଦେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏବଂ ଦେଶ ବିଦେଶରୁ ମଧ୍ୟ ପାଖାପାଖି 200ରୁ ଅଧିକ ଡେଲିଗେଟ୍ସ ମାନେ, ପ୍ରତିନିଧି ମାନେ ମଧ୍ୟ ଏଇଥିରେ ଯୋଗ ଦେଉଛନ୍ତି। ଏବଂ ବିଶେଷ କରି ଏଇଥିରେ ଉନ୍ନତମାନର ଧାନ କୁହନ୍ତୁ ବା ଗବେଷଣା କ୍ଷେତ୍ରରେ ଏସବୁ ପ୍ରକାର ଆଲୋଚନା କରାଯିବ। ଏବଂ ବିଶେଷ କରି ଜଳବାୟୁ ପରିବର୍ତ୍ତନ କୁହନ୍ତୁ, ଜାତୀୟ ଖାଦ୍ୟ ନିରାପତ୍ତା କୁହନ୍ତୁ ଏବଂ ବିଶ୍ୱ ଖାଦ୍ୟ ସଙ୍କଟ ଏବଂ ପରିବର୍ତ୍ତନଶୀଳ ଜଳବାୟୁରେ ଧାନ ଉତ୍ପାଦନ କିପରି ଭାବେ ବଢ଼ିବ, ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ପାଖାପାଖି ଯାହା କଟକ ଡିସିପିଙ୍କ ପକ୍ଷରୁ ସୂଚନା ମିଳିଛି, ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ହିଁ ନିୟୋଜିତ ଅଛନ୍ତି ଏବଂ ପାଖାପାଖି 100ରୁ ଅଧିକ ପୋଲିସ ଅଫିସର, ବିଭିନ୍ନ ଜୋନ୍ର ଏସିପି କୁହନ୍ତୁ ଏବଂ କଟକର ବିଭିନ୍ନ କମିଶନର ପୋଲିସର ଯେଉଁ ଥାନା ରହିଛି, ସେ ଥାନାର ଇନ୍ସପେକ୍ଟର ମାଧ୍ୟମ ମାନେ ମଧ୍ୟ ଏହି ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଅଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ କରି କଡ଼ାକଡ଼ି କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ରାଷ୍ଟ୍ରପତିଙ୍କ ପାଇଁ ବ୍ଲୁ ବୁକ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେଉଁ ଷ୍ଟାଣ୍ଡାର୍ଡ ପ୍ରୋସିଡିଓର ରହିଛି, ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଅନୁଯାୟୀ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେଉଁ ପ୍ରୋଟୋକଲ୍ ରହିଛି, ସେ ପ୍ରୋଟୋକଲ୍ ଅନୁସାରେ ମହାମହିମ ରାଷ୍ଟ୍ରପତି ଆସି କଟକର ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ପହଞ୍ଚିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆଉ କିଛି ସମୟରେ ହିଁ ଅପେକ୍ଷା, ଅଧିବେଶନ ଆରମ୍ଭ ହେବ ଏବଂ ଅଧିବେଶନ ପାଖାପାଖି ଚାଲିବ, ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ଏବଂ ମହାମହିମଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ପାଖାପାଖି ଘଣ୍ଟାଏ ଧରି ମହାମହିମ ରାଷ୍ଟ୍ରପତି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ବା ଯେଉଁ ଆଲୋଚନା ରହିଛି, ସେ ଆଲୋଚନାରେ ଅଂଶଗ୍ରହଣ କରିବେ। ଏବଂ ପାଖାପାଖି ଅଧଘଣ୍ଟାଏରୁ ଘଣ୍ଟାଏ ପର୍ଯ୍ୟନ୍ତ ମହାମହିମ ରାଷ୍ଟ୍ରପତି ନିଜର ଦୀକ୍ଷାନ୍ତ ଭାଷଣ ରଖିବେ ଏବଂ ସେ ଭାଷଣ ଉପରେ ସମସ୍ତଙ୍କର ନଜର ରହିଛି। ଦେଶ ବିଦେଶରୁ ପାଖାପାଖି 200ରୁ ଅଧିକ ଡେଲିଗେଟ୍ସ ଆସିଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କ ଭାଷଣ ଶୁଣିବେ ଏବଂ ରାଷ୍ଟ୍ରପତି କ'ଣ କହୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକର ଜାତୀୟ ଧାନ ଗବେଷଣା ଯେଉଁ ଅଡିଟୋରିୟମ ରହିଛି, ସେ ଅଡିଟୋରିୟମରେ ଜାତୀୟ ଧାନ ଗବେଷଣା ସମ୍ପର୍କିତ ଅଧିବେଶନ ଆଉ କିଛି ସମୟ ମଧ୍ୟରେ ହିଁ ଆରମ୍ଭ ହେବ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏବଂ ଯାହା INPR ପକ୍ଷରୁ ଯାହା ବ୍ୟବସ୍ଥା କରାଯାଇଛି, INPR ପକ୍ଷରୁ ଯେଉଁ ସାମ୍ବାଦିକକୁ ଯଦିଓ ଅନୁମତି ନାହିଁ ଜାତୀୟ କଂଗ୍ରେସରେ ଯୋଗ ଦେବା ପାଇଁ, କିନ୍ତୁ IN ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହି ଅନୁଯାୟୀ ସମସ୍ତ ପ୍ରକାର ଖବର ପ୍ରସାରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି ଯାହା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ରହିଛି ବା ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି, ପାଖାପାଖି 12ଟା ପର୍ଯ୍ୟନ୍ତ ମହାମହିମ ରାଷ୍ଟ୍ରପତି କଟକରେ ଏହି ଜାତୀୟ କଂଗ୍ରେସରେ ଅଂଶଗ୍ରହଣ କରି ଫେରିଯିବାର କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱର ଅଭିମୁଖେ। ତେଣୁ ବର୍ତ୍ତମାନ ସମୟରେ ଆଉ କିଛି ସମୟ ପରେ ହିଁ ଜାତୀୟ ଧାନ ଗବେଷଣା ସମ୍ପର୍କିତ ଅଧିବେଶନ ଆରମ୍ଭ ହେବ। ଏବଂ ବିଶେଷ କରି ଯାହା ଆପଣ ଦେଖୁଛନ୍ତି, କଟକରେ ମଧ୍ୟ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ମଧ୍ୟ ସାଧାରଣ ଲୋକଙ୍କ ମଧ୍ୟରେ ବେଶ ଉତ୍ସୁକତା ମଧ୍ୟ ଦେଖାଦେଇଛି। ମହାମହିମ ରାଷ୍ଟ୍ରପତିଙ୍କର ଟିକେ ଝଲକ ପାଇବା ପାଇଁ ମଧ୍ୟ ସାଧାରଣ ଜନତାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବେ ରାଷ୍ଟ୍ରପତିଙ୍କୁ ଟିକେ ଝଲକ ଦେଖିପାରିବେ ବା ତାଙ୍କ ଝଲକ ଟିକେ ପାଇପାରିବେ, ସେଥିପାଇଁ ସାଧାରଣ ଜନତା ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ କଟକରେ ମହାମହିମ ରାଷ୍ଟ୍ରପତିଙ୍କର ଇଏ ହେଉଛି ପ୍ରଥମ ଗସ୍ତ, ଦ୍ରୌପଦୀ ମୁର୍ମୁଙ୍କର ପ୍ରଥମ ଗସ୍ତ। ପ୍ରଥମ ଗସ୍ତ ଅବସରରେ ଯେଉଁ ଜାତୀୟ ଧାନ ଗବେଷଣା ସମ୍ପର୍କିତ ଯେଉଁ ଅଧିବେଶନ ରହିଛି, ସେ ଅଧିବେଶନରେ ପ୍ରଥମ ଥର ପାଇଁ କଟକ ଗସ୍ତରେ ଆସିକି ଏହି ଅଧିବେଶନରେ ଯୋଗ ଦେଉଛନ୍ତି। ଯେହେତୁ ଓଡ଼ିଶା ମାଟିର ଝିଅ, ଓଡ଼ିଶାରେ ହିଁ ସିଏ ବଢ଼ିଛନ୍ତି ଏବଂ ଓଡ଼ିଶା ମାଟିରୁ ଯାଇ ମହାମହିମ ରାଷ୍ଟ୍ରପତି ଭାବେ ଅବସ୍ଥାପିତ ହୋଇଛନ୍ତି, ତେଣୁ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ସାଧାରଣ ଜନତାମାନେ ମଧ୍ୟ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି। ଏବଂ କଟକର ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ବର୍ତ୍ତମାନ ସମୟରେ ଜାତୀୟ କଂଗ୍ରେସର ଯେଉଁ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ସେ ଅଧିବେଶନରେ ମହାମହିମ ରାଷ୍ଟ୍ରପତି ଶ୍ରୀ ଦ୍ରୌପଦୀ ମୁର୍ମୁ ଯୋଗ ଦେଉଛନ୍ତି। ଏବଂ ନିଶ୍ଚିତ ଭାବେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ଏବଂ ବର୍ତ୍ତମାନ ସମୟରେ କଟକ କମିଶନର ପୋଲିସ ପକ୍ଷରୁ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କ ଅଧିବେଶନ ଆଉ କିଛି ସମୟ ପରେ ହିଁ ଆରମ୍ଭ ହେବାକୁ ଯାଉଛି। ସୌମ୍ୟା।
ନିହାତି ଭାବରେ ଶକ୍ତିରଞ୍ଜନ, ଯେଉଁ କଥା ଆପଣ କହୁଛନ୍ତି, ଆଉ କିଛି ସମୟ ପରେ ଆରମ୍ଭ ହେବା ପାଇଁ ଯାଉଛି କାର୍ଯ୍ୟକ୍ରମ, କିନ୍ତୁ ବିଶେଷ ଭାବରେ ଯଦି କହିବା ତାହେଲେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ଯାହା ଅଛନ୍ତି, କୁହାଯାଉଛି 20 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି ଏବଂ 100 ଜଣ ଅଫିସର ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ବର୍ତ୍ତମାନ ସମୟରେ ନିୟୋଜିତ ହୋଇଛନ୍ତି। ଏବଂ ଏ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ବିଦ୍ୟାଧରପୁର ସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନର ଦ୍ୱିତୀୟ ଭାରତୀୟ ରାଇସ୍ କଂଗ୍ରେସକୁ ଆଜି ମହାମହିମ ଉଦ୍ଘାଟନ କରିବେ। ତା ପରବର୍ତ୍ତୀ ସମୟରେ 4 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଦେଶ ବିଦେଶର ପାଖାପାଖି 350ରୁ ଅଧିକ କୃଷି ବୈଜ୍ଞାନିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ ଏହି ରାଇସ୍ କଂଗ୍ରେସରେ ଭାରତ ସହିତ ସାରା ବିଶ୍ୱରେ ଧାନ ଗବେଷଣା କ୍ଷେତ୍ରରେ ବିକାଶ, ଜାତୀୟ ଖାଦ୍ୟ ନିରାପତ୍ତା, ବିଶ୍ୱ ଖାଦ୍ୟ ସଙ୍କଟ, ପରିବର୍ତ୍ତନଶୀଳ ଜଳବାୟୁରେ ଧାନ ଉତ୍ପାଦନ ବୃଦ୍ଧି ଉପରେ ବିଚାର ବିମର୍ଶ କରାଯିବ। ଏବଂ ବଡ଼ କଥା ହେଉଛି କି ଯେତେବେଳେ ରାଷ୍ଟ୍ରପତି ନିଜେ ଆସି ପହଞ୍ଚୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ, ଏଥିପାଇଁ ବିଶେଷ ମାତ୍ରାରେ ଉତ୍ସାହିତ ଅଛନ୍ତି ବୈଜ୍ଞାନିକମାନେ। ଏବଂ ବିଶେଷ ଭାବେ ଆମେ ଯଦି କହିବା, ଯେତେବେଳେ ଆଜି ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଲିଙ୍ଗରାଜ ମନ୍ଦିର ଯାଇଥିଲେ, ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଥିଲେ, ଜଳାଭିଷେକ କରିଥିଲେ, ପୂଜାର୍ଚ୍ଚନା କରିଥିଲେ ଏବଂ ଏସବୁ ଭିତରେ ଯେତେବେଳେ ସାନ୍ତାଳୀ ନୃତ୍ୟ ଗୀତ ଶୁଣିଥିଲେ, ସେଠିକୁ ମଧ୍ୟ ଚାଲି ଯାଇଥିଲେ। ସ୍ୱତଃପ୍ରତ ଭାବରେ ନିଜେ ରାଷ୍ଟ୍ରପତି ସେଠିକି ଚାଲି ଯାଇଥିଲେ ଏବଂ ଏ ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। ତା ସହିତ ଖାଲି ପାଦରେ ବିନ୍ଦୁସାଗରରେ ପାଦ ଧୋଇ ଖାଲି ପାଦରେ ଚାଲି ଚାଲି ଲିଙ୍ଗରାଜ ମନ୍ଦିର ଯାଇଥିଲେ, ଏ ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। ଏହାର ଭିତରେ କଟକରେ ମଧ୍ୟ ପହଞ୍ଚି ସାରିଛନ୍ତି ଶକ୍ତି। ତେବେ ଆପଣ କେମିତି ଦେଖୁଛନ୍ତି, ପୁରାପୁରି ପରିବେଶ କେମିତି ରହୁଛି? କାରଣ ରାଷ୍ଟ୍ରପତି ଓଡ଼ିଶାର ଝିଅ, ଓଡ଼ିଆ ମାଟିର ଝିଅ, ରାଷ୍ଟ୍ରପତି ଯେତେବେଳେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସୁଛନ୍ତି, ରାଷ୍ଟ୍ରପତି ହେବା ପରେ ଏକ ପ୍ରକାର ଉତ୍ସାହିତ ହୋଇପଡ଼ିଥିବେ କଟକବାସୀ। ଶକ୍ତି।
ଏବଂ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ଯେଉଁ ଜାତୀୟ ଧାନ ସମ୍ପର୍କିତ ଯେଉଁ ଅଧିବେଶନ ଆରମ୍ଭ ହେବ, ସେ ଅଧିବେଶନରେ ଯୋଗ ଦେଉଛନ୍ତି ଏବଂ ବର୍ତ୍ତମାନ ସମୟରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଅଧିବେଶନ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଏବଂ ଏହି ଅଧିବେଶନରେ ପାଖାପାଖି ଦେଶ ବିଦେଶର 250ରୁ ଅଧିକ ପ୍ରତିନିଧି ବା ଡେଲିଗେଟ୍ସ ମାନେ ଯୋଗ ଦେଉଛନ୍ତି। ବିଶେଷ କରି ଧାନ ଉତ୍ପାଦନ କ୍ଷେତ୍ରରେ କିଭଳି ଭାବେ ଆହୁରି ଅଧିକ ଗବେଷଣା କରାଯିବ ଏବଂ ଅଧିକ ଉତ୍ପାଦନ ବଢ଼ିବ, ସେ ସମ୍ପର୍କରେ ମଧ୍ୟ ବିଶେଷ ଭାବେ ଆଲୋଚନା ହେବ ଏବଂ ବର୍ତ୍ତମାନ ସମୟରେ ଏହି ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଶେଷ କରି ଏହି ଅଧିବେଶନ ନିଶ୍ଚିତ ଭାବେ ବହୁତ ଗୁରୁତ୍ୱ ବହନ କରୁଛି, କାରଣ 4 ଦିନ ଧରି ଆରମ୍ଭ ଚାଲିବାକୁ ଥିବା ଏଇ ଯେଉଁ ଅଧିବେଶନ, ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ହିଁ ଆଜି ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ ପରେ ପାଖାପାଖି 4 ଦିନ ଧରି ଏହି ଅଧିବେଶନ ଜାରି ରହିବ। ନିଶ୍ଚିତ ଭାବେ ଏହି ଅଧିବେଶନ ପାଇଁ କଟକର ଯେଉଁ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ରହିଛି ବା ଯେଉଁ NRI ରହିଛି, ସେ NRIରେ ବର୍ତ୍ତମାନ ସମୟରେ ଅଧିବେଶନ ଚାଲିବ 4 ଦିନ ଧରି ଏବଂ ବିଶେଷ କରି କିଭଳି ଭାବେ ଧାନ ଉତ୍ପାଦନ ବୃଦ୍ଧି କୁହନ୍ତୁ।
सभी अतिथियों से कृपया राष्ट्रगान के लिए खड़े हों।